ସତ କହ, ପାରସ ବାବୁ ମଲେ କେମିତି? ଆବେ କହ ବେ, ଆବେ କହ ବେ।
ମ୍ୟାଡ଼ାମ, ଏଇଟା ସେମିତି ମାନିବନି। ମାରି ମାରି ଓଲଟା ଟାଙ୍ଗି ଦିଅନ୍ତୁ, ପିଟି ପିଟି ତା ଗୋଡ଼ ହାତ ଭାଙ୍ଗି ଦିଅନ୍ତୁ, ତାପରେ ସତ କଥାଟା ମାନିବ ହରାମ।
ଆବେ ଭଲରେ ଭଲରେ କହୁଛି, ସତ କଥାଟା ମାନିଯା ବେ, ସତ କଥାଟା ମାନିଯା କହୁଛି ତ, ନହେଲେ ମୁଁ ତତେ।
ପାରସ ବାବୁ ମାରିବା ତ ପରର କଥା, ତାଙ୍କ ମରିବା କଥା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବି ବି ପାରିବିନି। କେମିତି ମାରିଦେବି? ମୋ ଲାଲି ଦିନେ ମତେ କହିଥିଲା, ଏ ସରଜୁ, ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ନାହିଁ। ଆଜି ସେଇ ଲାଲିକି ମୁଁ ବିଧବା କରିଦେବି କେମିତି?
ତାହେଲେ ପାରସ ବାବୁ ମଲେ କେମିତି? ମର୍ଡର ସ୍ପଟ ଉପରେ ତୁ ଥିଲୁ।
ମୁଁ ମାନୁଛି ମ୍ୟାଡ଼ାମ, ସେ ସ୍ପଟ ଉପରେ ମୁଁ ଥିଲି, ହେଲେ ମୁଁ ସତ କହୁଛି ମ୍ୟାଡ଼ାମ, ମୁଁ ପାରସ ବାବୁକୁ ମାରିନି।
ବେ ଭଲରେ ଭଲରେ କହୁଛି, ସତ କଥାଟା ମାନିଯା, ତା ନହେଲେ ଏମିତି ଥାର୍ଡ ଡିଗ୍ରୀ ଆପ୍ଲାଏ କରିବି ଯେ ନା ତୋର ସେ ହାତରେ ଖାଇପାରିବୁ ନା ତୋର ସେ ଗୋଡ଼ରେ ଚାଲିପାରିବୁ।
ଜୀବନରେ ଯେତେ ଅସୁବିଧାରେ ପଡ଼ିଲେ ବି ମୁଁ କେବେ ମିଛ କହିନି। ସତ କଥା ହଉଛି, ମିଛ କହିବାକୁ ମତେ ଭଲ ଲାଗେନି। ପାରସ ବାବୁକୁ ହତ୍ୟାକାରୀ ହଉଛନ୍ତି ଏଇ ପାରସ ବାବୁଙ୍କ ଶ୍ୱଶୁର।
ମୋ ନାଁଟା ତ ମୁହଁରେ ଧରିବୁ ତ ତୋ ଜିଭଟାକୁ ଛିଣ୍ଡେଇ ଦେବି। ଦେଖୁଛନ୍ତି, ଦେଖୁଛନ୍ତି ମ୍ୟାଡ଼ାମ, ମୋ ନାଁରେ କେମିତି ମିଛ କଥା କହୁଛି।
ଏ ତ ନୁହେଁ ସତ। ପାରସ ବାବୁ ମରିବା ପୂର୍ବରୁ ଏଇ ସତ କଥା କହି ମରିଛନ୍ତି। ଆପଣ ହିଁ ତାକୁ ମାରି ଦେଇଛନ୍ତି।
ସାମନ୍ତରାୟ ବାବୁ ତାଙ୍କ ନିଜ ଝିଅକୁ ନିଜ ଜୀବନଠୁ ବେଶୀ ଭଲ ପାଆନ୍ତି। ଆରେ ସିଏ କେମିତି ଜାଣି ଶୁଣି ନିଜ ହାତରେ ନିଜ ଝିଅକୁ ବିଧବା ସଜେଇ ଦେବେ?
କିଏ ବିଶ୍ୱାସ କରିବ? ଆପଣ କେମିତି ବିଶ୍ୱାସ କରିବେ? ଏ ଦୁନିଆ କେମିତି ବିଶ୍ୱାସ କରିବ ଗୋଟେ ବାପ ତା ଝିଅକୁ ବିଧବା କରିଦେଇଥିବ ବୋଲି?
ଆରେ ଜଣେ ଜନ୍ମିତ ବାପ କେବେ ହେଲେ ତା ଜନ୍ମ କଲା ଝିଅକୁ ଏତେ ବଡ଼ ସର୍ବନାଶ କରିପାରିବନି।
ମ୍ୟାଡ଼ାମ, ତା ବାପାଠୁ କାହିଁ କେତେ ଅଧିକା ମୁଁ ଲାଲିକି ଭଲ ପାଏ। ମୁଁ ଖାଲି ଗୋଟିଏ କଥା ଭାବୁଛି, ମୋ ଲାଲି ଏବେ କଣ କରୁଥିବ? ଯେତେବେଳେ ଶୁଣିବ ତା ସ୍ୱାମୀଟା ଆଉ ଏ ଦୁନିଆରେ ନାହିଁ, ପାଗିଳି ହେଇଯିବ ସେ, ମରିଯିବ, ମରିଯିବ ସେ।
ମ୍ୟାଡ଼ାମ, ଏଇଟା ବଞ୍ଚି ରହିଲେ ଆମ ପାଇଁ ବିପଦ, ମୋ ଲାଲି ପାଇଁ ବିପଦ। ଆଜି ପାରସକୁ ମାରିଦେଇଛି, କାଲି ଲାଲିକି ମାରିଦବ। ମ୍ୟାଡ଼ାମ, ଯେତେ ସବୁ ମାରୁଛନ୍ତି, ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ତାପରେ ଆପଣଙ୍କ ରିଭଲଭର ଦେଲେ ଏଇଟାକୁ ମର୍ଡର କରି ମୁଁ ପଛେ ଜେଲ୍ ଯିବି, ହେଲେ ଏଇଟାକୁ ଏଇଠି ମାରିଦେବି।
ଆଚ୍ଛା, ସରଜୁ ଯେତେବେଳେ ପାରସକୁ ମର୍ଡର କରୁଥିଲା, ତମେ ସେତେବେଳେ ନିଜ ଆଖିରେ ଦେଖିଛ?
ନାଇଁ, ଦେଖିନି, ଶୁଣିଛି। ଇଏ ଦିନେ ପାରସକୁ ମାରିବା ପାଇଁ ଚେଷ୍ଟା କରୁଥିଲା, ଆଜି ସୁଯୋଗ ପାଇ ତାକୁ ମାରି ଦେଇଛି।
ଆଚ୍ଛା, ତମେ ଯେତେବେଳେ ନିଜ ଆଖିରେ ଦେଖିନା, ତାହେଲେ କୋଉ ବିଶ୍ୱାସରେ କହୁଛ ଯେ ଇଏ ଖୁନ କରିଛି ବୋଲି? ମତେ ତ ଲାଗୁଛି ପାରସ ମର୍ଡର ପଛରେ ତମର ହିଁ ହାତ ଅଛି।
ଆପଣ କାହାକୁ କଣ କହୁଛନ୍ତି? ପାରସ ମୋ ଜ୍ୱାଇଁ।
ସତ କହିବାଟା ହଉଛି ପୋଲିସର ଡ୍ୟୁଟି। ତମେ ଯେତେବେଳେ ନିଜ ଆଖିରେ ଦେଖିନା, କେବଳ ସନ୍ଦେହ କରି କହୁଛ ଯେ ଇଏ ଖୁନ କରିଛି ବୋଲି, ଠିକ ସେମିତି ମୋର ତମ ଉପରେ ସନ୍ଦେହ ହଉଛି। ପ୍ରକୃତ ଖୁନି କିଏ ତାକୁ ଖୋଜି ବାହାର କରିବା ହଉଛି ମୋର ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଡ୍ୟୁଟି।
ମ୍ୟାଡ଼ାମ, ମୁଁ ଜୋର ଦେଇ କହିବି, ଏଇ ମୋ ପାରସକୁ ମାରି ଦେଇଛି।
ମୋ ଜୀବନ କାଳ ଭିତରେ ମୁଁ ଅନେକ କ୍ରିମିନାଲଙ୍କ ସହିତ ମିଶିଛି, ତାଙ୍କୁ ଦେଖିଛି ଆଉ ତାଙ୍କ ବିଷୟରେ ଭଲ ଭାବରେ ଜାଣିଛି ମଧ୍ୟ। ହେଲେ ସରଜୁକୁ ଦେଖି ସାରିଲା ପରେ ତା ଆଖି କହୁଛି ସେ କେବେ କାହାରିକୁ ଖୁନ କରିନଥିବ। ଏ ପରିସ୍ଥିତିରେ ସିନା ଆଜି ମୁଁ କିଛି କରିପାରୁନି, ହେଲେ ଦିନେ ନା ଦିନେ ସତ କଥାଟା ନିଶ୍ଚୟ ସାମ୍ନାକୁ ଆସିବ ଆଉ ଅସଲ ଅପରାଧୀଟା ନିଶ୍ଚୟ ଧରା ପଡ଼ିବ। ଆପଣ କାହିଁକି ଥାନାକୁ ଆସନ୍ତି?
ଆପଣ କାହିଁକି ଆମ ଘରକୁ ଯାଇଥିଲେ? ମୋ ପାରସର ୱାଲେଟ, ସେଲଫୋନ ଆମ ଘରେ ପହଞ୍ଚିଲା କେମିତି? କିନ୍ତୁ ମୋ ପାରସ କୁଆଡ଼େ ଗଲେ? ସତ କୁହନ୍ତୁ ମ୍ୟାଡାମ। ତୁ ଏଠି?
ଲାଲି।
ବାପା, ତମେ ବି ଥାନାରେ?
ଏ ସତ କଥା କଣ ଶୁଣିଛୁ? ଏଇ ସରଜୁ ଆମ ପାରସକୁ ମାରି ଦେଇଛି।
ମୋ ପାରସ, ଆପଣଙ୍କ ପାରସ ଆଉ ଏ ଦୁନିଆରେ ନାହାନ୍ତି ମ୍ୟାଡ଼ାମ।
ଇଏ ଆମ ପାରସକୁ ମାରି ଦେଇଛି, ଏଇ ମୋ ଜ୍ୱାଇଁକି ମାରି ଦେଇଛି। ମୁଁ ବିଧବା ହେଇଯାଇଛି ରେ ମା।
ଆରେ କହିଲି ପରା ଯାଆନ୍ତୁ। କନେଷ୍ଟବଳ, କନେଷ୍ଟବଳ, ପାଣି ଦେଇ ଆସ।
ଏବେ ତୋ ଛାତିରେ ଲାଗିଥିବା ନିଆଁରେ ପାଣି ପଡ଼ିଗଲା ନା? ଏବେ ତୁ ବହୁତ ଖୁସି ନା? ହସ ହସ ସରଜୁ, ମନ ଇଚ୍ଛା ହସ, କାହିଁକି ନା ତୁ ଜିତିଗଲୁ, ଏ ଲାଲି ହାରିଗଲା। ଯାହା ଚାହୁଁଥିଲୁ ସେଇଆ କରି ଦେଖେଇ ଦେଲୁ ତୁ ନିଜେ ଏ ଲାଲିକୁ ବିଧବା କରି।
ନାଇଁ ଲାଲି, ସେ କଥା କହନି।
ତୋ ନିଜ ହାତରେ ମୋ ହାତର ଶଙ୍ଖା ଖୋଲ।
ନାଇଁ ଲାଲି, ମରିଯିବି ମୁଁ।
ତୋ ନିଜ ହାତରେ ମୋ ମଥାରୁ ସିନ୍ଦୁର ପୋଛ।
ଲାଲି, ମତେ ବିଶ୍ୱାସ କର।
ଆ ସରଜୁ, ଆ।
ଆରେ ମୁଁ ଆସିଲା ବେଳେ କହୁଛି, ପାରସ ବାବୁ କେବେ
କଥା ତ ଏତିକି, ଆଉ କଥା କିଛି ନାହିଁ। ତୋ ବିନା ଜୀବନେ ମୋର ମାନେ କିଛି ନାହିଁ।
ଦେଖେ ସରଜୁ, ଆଜି ତୋ ଲାଲିର ମୁହଁକୁ ଭଲ କରି ଦେଖେ। ସବୁବେଳେ କଣ କହୁ, ଲାଲି, ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ନାହିଁ। ତୋ ଆଖିରେ ଲୁହ ମୁଁ ଦେଖିବିନି। ତୁ ସବୁବେଳେ ପାଇଁ ଖିଲି ଖିଲି ହସିବୁ। ଦେଖ ସରଜୁ, ଆଜି ତୋ ଲାଲି କେମିତି ହସୁଛି, କେମିତି ମାରୁଛୁ, କେମିତି ମୋର ଏତେ ବଡ଼ ସର୍ବନାଶ କରିଦେଲୁ? ତୁ କାହିଁକି ଭୁଲିଗଲୁ ମୋ ପାରସ ବିନା ଗୋଟିଏ ମୁହୂର୍ତ୍ତ ଲାଲିର ବଞ୍ଚିବା ଅସମ୍ଭବ? କେମିତି ମୋ ହସ ଖୁସି ତୁ ଛଡ଼େଇ ନେଲୁ? ମୁଁ କଣ କରିବି ମୋ ପାରସ ବିନା? ନାଇଁ ନାଇଁ, ଏ ଲାଲିର ସବୁ ହସ ଖୁସି ସରିଗଲା। ଆଜିଠାରୁ ଏ ଲାଲିର ସବୁ ହସ ଖୁସି ସରି।
ଏ ସରଜୁ, ଏ ସରଜୁ, ମୁଁ ଏ କଣ ଶୁଣୁଛି? ତମେ କୁଆଡେ ଜଣେ ପୋଲିସ ଅଫିସରକୁ ମର୍ଡର କରିଦେଇଛ? ଆରେ, ଅନ୍ନ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦଉଥିବା ମଣିଷଟା ଯେ ଆଉ କାହାକୁ ମର୍ଡର କରିଛି, ଏକଥା ମୁଁ ବିଶ୍ୱାସ କରିପାରିବିନି କେବେ ନୁହଁ ନା କେ। ନାଇଁ ନାଇଁ ମ୍ୟାଡାମ, ମୋ ଜ୍ୱାଇଁ କେବେ ମଣିଷ ମାରିପାରିବନି, କେବେ ନୁହଁ ମ୍ୟାଡାମ, କେବେ।
ସରଜୁ, ସମସ୍ତେ କହୁଛନ୍ତି ତମେ କାଳେ ମଣିଷ ମାରିଦେଇଛ ବୋଲି। ନାଇଁ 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 ନାଇଁ, ମୁଁ ଏ କଥା କେବେ ବିଶ୍ୱାସ କରିପାରିବିନି। ସ୍ୱୟଂ ଜଗନ୍ନାଥ ଯଦି ରତ୍ନ ସିଂହାସନରୁ ଓହ୍ଲେଇ ଆସି କହିବେ ମୋ ସ୍ୱାମୀ ମଣିଷ ମାରିଛନ୍ତି ବୋଲି, ତଥାପି ମୁଁ ଅବିଶ୍ୱାସ କରିବି। ଯିଏ ମୋ ଜୀବନ ବଞ୍ଚେଇଛନ୍ତି ସିଏ ପୁଣି ମଣିଷ ମାରିବେ? ନାଇଁ ନାଇଁ ମ୍ୟାଡ଼ାମ, ଏସବୁ ମିଛ। ଅନ୍ୟର ଜୀବନ ବଞ୍ଚେଇବା ଯାହାର ଧର୍ମ, ସିଏ ପୁଣି ମଣିଷ ମାରିବେ, ଏଇଟା ଅସମ୍ଭବ।
କେମିତି ଗୋଟେ ପଶୁ ପାଇଁ ସବୁ କିଛି ସମ୍ଭବ? କାହିଁକି ନା ଇଏ ମତେ ମନେ ମନେ ଭଲ ପାଉଥିଲା, ମତେ ବାହା ହବାକୁ ଚାହୁଁଥିଲା। ଆମର ପାରସ ସହିତ ବାହାଘର ହେଇଗଲା ବୋଲି ମୋ ହସ ଖୁସିର ସଂସାର ଏଇଟାର ଆଖିରେ ଗଲାନି। ସେଇଥିପାଇଁ ମୋ ପାରସକୁ ମାରି ମତେ ବିଧବା ସଜେଇ ଦେଲା।
ଓ, ତମେ ତାହେଲେ ସେଇ ଲାଲି, ଯୋଉ ଲାଲିକୁ ସିଏ ଜୀବନ ଠାରୁ ଅଧିକା ଭଲ ପାଉଥିଲେ। ତାହେଲେ ମୁଁ କହିବି, ଏ ଦୁନିଆରେ ତମେ ସବୁଠାରୁ ବଡ଼ ହତଭାଗିନୀ। ଏମିତି ଗୋଟେ ମହାନ ମଣିଷର ଭଲ ପାଇବା ତମ ଭାଗ୍ୟରେ ନାହିଁ। ସରଜୁର ଭଲ ପାଇବାକୁ ତମେ କେବେ ବୁଝି ନଥିଲ କି ବୁଝିପାରିବନି। ଏମିତି ଗୋଟେ ଦେବତାଙ୍କ ପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଛି।
ମୁଁ କିନ୍ତୁ କହୁଛି, ତମର ଏ ଗର୍ବ ଦିନେ ନା ଦିନେ ଭାଙ୍ଗିଯିବ। ତମର ଏ ଶଙ୍ଖା ସିନ୍ଦୁର ଦିନେ ନା ଦିନେ ତମ ପାଇଁ ବି ଅଭିଶାପ ପାଲଟିଯିବ।
ଅବିଶ୍ୱାସର ଅଥଳ ସମୁଦ୍ରରେ ଯିଏ ଉବୁଟୁବୁ ହଉଛି, ସିଏ କେବେ ବିଶ୍ୱାସର ନୌକାରେ ସବାର ହେଇପାରେ?
ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ, ସେ କେବେ ମଣିଷ ମାରିପାରିବେନି, ସେ ଦେବତା, ଦେବତାଙ୍କ ଠାରୁ ଆହୁରି ବଡ଼। ମୁଁ ଆପଣଙ୍କୁ ହାତ ଯୋଡୁଛି ମ୍ୟାଡ଼ାମ, ଆପଣ ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ।
ହଁ ମ୍ୟାଡ଼ାମ, ଆପଣ ଭୁଲରେ ମୋ ଜ୍ୱାଇଁକୁ ନେଇ ଆସିଛନ୍ତି। ଅସଲ ଅପରାଧୀ ଆଉ କିଏ, ଆପଣ ତାକୁ ଖୋଜି ବାହାର କରନ୍ତୁ।
ଅସଲ ଅପରାଧୀ ତ ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲିବ, କାହିଁକି ନା ଜଣେ ପୋଲିସ ଅଫିସରର ମର୍ଡର ହେଇଛି। ଆଇନ ହାତରୁ ସେ ଏତେ ଶୀଘ୍ର ଖସି ଯାଇପାରିବନି। ଆଉ ଅସଲ ଅପରାଧୀଟା ଦିନେ ନା ଦିନେ ନିଶ୍ଚୟ ସମସ୍ତଙ୍କ ସାମ୍ନାକୁ ଆସିବ। ଆଉ ମୁଁ ଆପଣମାନଙ୍କୁ କଥା ଦଉଛି, ଖୁବ୍ ଶୀଘ୍ର ସରଜୁ ନିର୍ଦ୍ଦୋଷରେ ପ୍ରମାଣ ହେଇଯିବେ। ଏବେ ଆପଣମାନେ ଘରକୁ ଯାଆନ୍ତୁ, ସରଜୁ ଯାଇ ଘରେ ପହଞ୍ଚିବେ। ଯାଆନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ ମ୍ୟାଡ଼ାମ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲ ମା, ଚାଲ।